ତ ହ୍ୟାଲୋ, ହାଏ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ତ ଆଜି ହେଉଛି ସମୋନାଥ ବ୍ରତ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସମୋନାଥ ବ୍ରତ। ଆଉ ଯେଉଁମାନେ ସମୋନାଥ ବ୍ରତ କରୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ କରୁଛି ଆଉ କରି ଆସୁଛି ମ୍ୟାରେଜ୍ ପରେ। ଆମର ଏପଟେ ଅଛି ସମୋନାଥ ବ୍ରତ କରିବାର। ଏଇଟା ହେଉଛି ସ୍ୱାମୀଙ୍କ ପାଇଁ କରନ୍ତି। ଏଥିରେ ବ୍ରତ ହେଉଛି ଉପାସ ରହିବେ। ଏଥିରେ କେବଳ କଞ୍ଚା ଖାଇବ, ମାନେ ଫଳମୂଳ ଖାଇବ, ଆଉ ହେଉଛି ସିଝା ଖାଇପାରିବନି। କିନ୍ତୁ ମୁଁ ସିଝା କ'ଣ କି ଚାହା ନହେଲେ ମୋର ଉପାସ ମୁଁ ରହିପାରିବିନି। ଫଳମୂଳ ମୁଁ ବିଶେଷ କିଛି ଖାଏନି, ଆଉ ସାବୁ ବି ମୁଁ ଥରେ କେବଳ ଖାଇବି, ଦିନ ସାରା ବେଶୀ ଖାଏନି। ତ ତେଣୁ ମୋତେ ଚା ଖାଇବାକୁ ପଡ଼େ। କିନ୍ତୁ ମା କୁହନ୍ତି କି ସମୋନାଥ ବ୍ରତ କେବଳ ଥରେ, ମାନେ କଞ୍ଚା ଖାଇବ, ସିଝା ଖାଇବନି। ତ ଆଜିକା ଡେଟ୍ରେ ଉପାସ ବାର ବ୍ରତ ରଖିବା ବି ମାନେ ଦେହ ପାଇଁ ବି ବହୁତ, ମାନେ କହିବାକୁ ଗଲେ ଦେହ ଏଲାଉ ବି କରୁନାହିଁ। ଫିର୍ ବି ଆମେ ଉପାସ ବାର ବ୍ରତ କରିବୁ, କାରଣ ଆମ ଓଡ଼ିଶାର ପରମ୍ପରା ହିଁ ଏଇଆ। ଆଉ ଆମର ସଂସ୍କୃତିରେ ଉପାସ, ବାର ବ୍ରତ, ପର୍ବପର୍ବାଣି ଏଇଟାକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛୁ। ତ ସମୋନାଥ ବ୍ରତ ଆପଣମାନଙ୍କ ଏରିଆରେ ଅଛି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ଆମ ଏରିଆରେ ତ ଅଛି, ମାନେ ଆମ ଓଡ଼ିଶାରେ ମାନେ କି ଆମ ବାଲେଶ୍ୱରରେ ବହୁତ କରୁଛନ୍ତି। ତ ମୁଁ ବି ଆସିଲା ପାଖରୁ ଏଇଠି କରୁଛି। ଆଉ ଯଦି ଆପଣମାନେ କରୁଛନ୍ତି, ତ ନିହାତି ଆପଣମାନେ ଉପାସ କରିଥିବେ। ମୁଁ ବି ଉପାସ କରିଛି। ମୁଁ ତ ଯିବି ଏପଟରେ ମନ୍ଦିରକୁ। ଆମର ଏଠି ଆକ୍ଚୁଆଲି ହୁଏନି। ଜଣଙ୍କ ବ୍ରାହ୍ମଣ ଘର ଅଛି, ସେଇ ବ୍ରାହ୍ମଣ ଘର ତାଙ୍କର ସବୁ ଆସନ୍ତି ଲେଡ଼ିସ୍ ମାନେ। ସେଠି ବସିକି ଡଲା ଫଲା ବ୍ରତ ହୁଏ, ଆଉ ହେଉଛି ବହି ବି ପଢ଼ାଯାଏ। ଆମେ ବି ସମସ୍ତେ ଯାଉ, ପୁଷ୍ପାଞ୍ଜଳି ଦେଉ, ସୂର୍ଯ୍ୟଙ୍କୁ ଅର୍ଘ ବି ଦେଉ, ଆଉ ବହୁତ ବଢ଼ିଆ ବଢ଼ିଆ ହୁଏ। ମେ ବି ସେଇଟା ଭିଡ଼ିଓ ମୁଁ ବନେଇ ପାରିବି କି ନାହିଁ ଜାଣିନି, କାହିଁକିନା ବହୁତ ବଡ଼ ବଡ଼, ମାନେ ମୁଁ ଏଠି କମ୍ଫର୍ଟେବଲ୍ ହେଇପାରେନି ବାହାରେ। ଯାହା କରେ ଘର ଭିତରେ କରେ। ବାକି ଯଦି ମୁଁ ଭଲସେ କମ୍ଫର୍ଟେବଲ୍ ହେଇପାରିବି, ତାହେଲେ ଭିଡ଼ିଓ କରି ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଉ କ'ଣ କହିବି? ଆଉ ଆଜିକା ଲୁକ୍ ଆପଣମାନେ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ବ୍ଲଗ୍।
ହାଏ, କେମିତି ଲାଗିଲା ଲୁକ୍ଟା ମୋତେ ନିହାତି କମେଣ୍ଟ କରିକି କହିବେ। ମୋତେ ମାନେ ଏତିକି ସମୟ ମେକଅପ୍ ଲାଗିଲା, ମୁଁ ବହୁତ ଜଲ୍ଦି ଜଲ୍ଦିରେ କରିଛି। ତ ମୁଁ ରିଲ୍ସ ଭିଡ଼ିଓ ଏଇଠି ହିଁ ସୁଟ୍ କରିବି, କାହିଁକିନା ଫୋକସ୍ଟା ଏଇଠି ପଡ଼ୁଛି। ମାନେ ବର୍ଷା ବହୁତ ଉଠେଇଛି, ମେଘ ହେଉଛି, ତ ସେଇଥିପାଇଁ ଘର ଭିତରେ ଜମାରୁ ଫୋକସ୍ ପଡ଼ୁନି। ତ ସେଇଥିପାଇଁ ମୁଁ ଏଇଠି ହିଁ ଆସିକି କରୁଛି। ଏଠି ଖରା ଟିକେ ପଡ଼ୁଛି, ମାନେ ଖରା ନାହିଁ, ମେଘୁଆ କରିଛି, ବଟ୍ ଆକାଶର ସବୁକିଛି ମାନେ ତାର ଯେଉଁ ଲାଇଟ୍ ଏଇଠି ହିଁ ପଡ଼ୁଛି। ତ ମୁଁ ସେଥିପାଇଁ ଏଇଠି ହିଁ ଭିଡ଼ିଓ ବନେଇବି। ଆଉ ଟିକେ ଜୁମ୍ କରିକି ବନେଇବି, କାହିଁକିନା ବ୍ୟାକଗ୍ରାଉଣ୍ଡ ଟିକେ ଇଏ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିକା ମେକଅପ୍ ଲୁକ୍ଟା, ମୋତେ ନିହାତି କମେଣ୍ଟ କରିକି କହିବେ। ମୋତେ ବହୁତ ଜଣ ସବସ୍କ୍ରାଇବର କହିଲେ କି ଦିଦି, ଆଇଲେସେସ୍ କେମିତି ଲଗାଉଛ, ଆମକୁ ଟିକେ ଭିଡ଼ିଓ କରିକି ଦେଖେଇବ। ବଟ୍ ମୁଁ ଦେଖେଇ ନଥିଲି। ମୁଁ ବହୁତ ଦିନ ହେଲାଣି ଆଇଲେସେସ୍ ଲଗେଇ ନଥିଲି, ତ ସେଥିପାଇଁ ଦେଖେଇ ନଥିଲି। ତ ଆଜି ମୁଁ ଲଗେଇଛି। ଆଶା କରେ ଆପଣମାନେ ଜାଣିପାରୁଥିବେ କେମିତି ଲଗେଇବି। ବହୁତ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିବ, ବଟ୍ ତାପରେ ସିମ୍ପଲ୍ ଆରାମସେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ କେମିତି ଲାଗିଲା ମୋତେ ଲୁକ୍ଟା, ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ଟିକେ ମ୍ୟାଚିଂ କରିବା ପାଇଁ ସମୟ ଲାଗିଲା। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରି କହିବେ। ତ ମୁଁ ଯାଏ ଏବେ ଜଲ୍ଦି ଜଲ୍ଦି ରିଲ୍ସ ବନେଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏବେ ମୋର ଭିଡ଼ିଓ ବନେଇବା ସରିଗଲା। ମୁଁ ଟିକେ ବାହାରେ ଆସିକି ଭିଡ଼ିଓଟା ବନଉଥିଲି, କିନ୍ତୁ ବଦମାସ ବର୍ଷା ମୋତେ ବନେଇବାକୁ ଦେଲାନି। ଘର ଭିତରେ ଟିକେ ଆସୁଥିଲା, ବଟ୍ ବେଶୀ ଆସୁନଥିଲା। ତ ସେଥିପାଇଁ ମୁଁ ଟିକେ ବାହାରକୁ ଆସିଥିଲି, ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ବନେଇ ହେବନି। ତେବେ ମୋତେ ଯିବାକୁ ପଡ଼ିବ। ଏମିତିରେ ବି ମୁଁ ଖାଇସାରିକି ଘରେ କିଛି କ୍ଲିନ୍ କରିନି, ରୋଷେଇ ଘରେ ଗ୍ୟାସ୍ ଫ୍ୟାସ୍ ଅପରିଷ୍କାର ହେଇକି ପଡ଼ିଛି। ମୁଁ ଏବେ ନିଜକୁ କ୍ଲିନ୍ କରିବି, ତାପରେ ଯିବି ରୋଷେଇ ଘରେ କ୍ଲିନ୍ କରିବି, ତାପରେ ଭଲସେ ଗୋଟେ କଡ଼ା ଚାହା କରିକି ପିଇବି। ତାପରେ ଯାଉଛି ମୁଁ ସବୁ ଏଗୁଡ଼ାକୁ ସବୁ ରିମୁଭ୍ କରେ। ମାନେ ଘଣ୍ଟାଟେ ମେକଅପ୍ ନେବ, ଘଣ୍ଟାଟେ ଭିଡ଼ିଓ ବନେଇବା ପାଇଁ ଘଣ୍ଟାଟେ ମେକଅପ୍ ନେତେ ପଡ଼ୁଛି। ଗଡ଼୍। ତ ଚାଲନ୍ତୁ, ବେଶୀ ଲେଟ୍ କରିବିନି, ବହୁତ ଲେଟ୍ ହେଇଯିବ ନହେଲେ। ଦେଖନ୍ତୁ, ଇଏ ହେଉଛି ମୋ ବେଡ଼୍ର ହାଲତ। ମାନେ ଯେତିକି ସମୟ ଲାଗେ ନା ସଜେଇବାକୁ ନା, ଆହୁରି ବେଶୀ କଷ୍ଟ ଲାଗେ। ମାନେ ମୋତେ ଏବେ ସବୁ କିଛି ଜିନିଷକୁ ସଜେଇକି ରଖିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ଅଳିଆ ହେଇକି ପଡ଼ୁଛି, କେଇଠି କେଇଠି କ୍ରିମ୍, କେଇଠି ପାଉଡ଼ର। ଚାଲ, ଜଲ୍ଦି ଜଲ୍ଦି ସାରିଦେବା। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳେ ପୁରା ବଢ଼ିଆ ଦେଖୁଥିବେ ପାଗ, ଆକାଶକୁ ଟିକେ ଦେଖନ୍ତୁ, ମେଘୁଆ ପାଗ କରିଛି। ସେଥିପାଇଁ ମୁଁ ଘର ଭିତରେ ଆଜି କିଛି କରିପାରିଲିନି, ମାନେ ଅନ୍ଧାରେ ଅନ୍ଧାରେ ଦେଖାହେଉଛି। ତ ମୁଁ ଆଉ ସକାଳେ ଉଠିଲା ବେଳକୁ ପବନ ଦେଉଛି, ମାନେ ଭୟଙ୍କର ଭାବରେ ପବନ ଦେଉଛି। ଆଜି ହେଉଛି ସମୋନାଥ ବ୍ରତ, ମୋର ଫାଷ୍ଟିଂ ଅଛି, ତ ସେଇଥିପାଇଁ ମୁଁ ଆଜି ଗାଧେଇନି। କାଲି ମେକଅପ୍ ଛଡ଼େଇଛି, ଅଧା ଛଡ଼େଇଛି, ଅଧା ଛଡ଼େଇନି। ତ ମୋତେ ଦେଖାଯାଉଛି ପୁରା କେମିତି ଦେଖାଯାଉଛି, ବିଲେଇଙ୍କ ଭଳିଆ ଦେଖାଯାଉଛି, ସତ କଥା। ତ ପବନ ଏମିତି ଦେଉଛି, ତ ମୁଁ ଟିକେ ବାହାରେ ବୁଲୁଛି, ଏମିତି ଟିକେ ହାବା ନେଉଛି। ଏବେ ସକାଳୁ ସକାଳୁ ହେଇଛି ଆଉ ବଢ଼ିଆ ଲାଗୁଛି, ଥଣ୍ଡା ପବନ, ଶୀତ ଶୀତ ମୋତେ ଲାଗୁଛି। ବର୍ଷା କାଲିଠୁ ପୁଣି ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ହେଲେ ମାନେ ମୋ ଦେହ ଟିକେ ମାନେ ଉଷୁମ ଉଷୁମ ଲାଗେ, ମାନେ ଟେମ୍ପରେଚର୍ ବଢ଼ିଯାଏ। ଟେମ୍ପରେଚର୍ ବଢ଼ିକି ରହିଛି, ହେଲେ କ'ଣ କରିବି, ଆଜି ମୋତେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିବ। ଆଜି ବ୍ରତ ଯେତେବେଳେ କରୁଛି, ସେତେବେଳେ ତ ଗାଧୋଇବାକୁ ତ ପଡ଼ିବ ନା। ତ ମୁଁ ତ ଏମିତି ମନ୍ଦିର ଯାଇପାରିବିନି। ଆଉ ଆମର ଆକ୍ଚୁଆଲି ସମୋନାଥ ବ୍ରତ ମନ୍ଦିରରେ ହୁଏନି, ଜଣଙ୍କ ବ୍ରାହ୍ମଣଙ୍କ ଘରେ ହୁଏ। ଆଉ ତ ଆମର ଏବେ ତ ବର୍ଷେ ପୁରିନି, ବର୍ଷେ ନ ପୁରିବା ଯାଏ ପୁଷ୍ପାଞ୍ଜଳି ଦେଇପାରିବାନି କି ଅର୍ଘ ବି ଦିଆଯାଇପାରିବ ନାହିଁ। ତ ସେଇଥିପାଇଁ ମୁଁ ଏଥର ଯିବି ନାହିଁ। ତ ଖାଲି ଭୋଗ ଏମିତି ଫଳ ପଠେଇ ପୁଠା ଦେବି, କିନ୍ତୁ ଯାଇ ହେବନି। ତ ସେଇଥିପାଇଁ ଆଉ ଭାବୁଛି ଟିକେ ମାନେ ଲେଟ୍ କରିକି ଗାଧେଇ ପଡ଼ିବି। ମୁଁ ବେଶୀ ବି ଲେଟ୍ କରିବିନି, କାରଣ ହେଉଛି ଭାବୁଛି ଆଜି ଟିକେ ଭିଡ଼ିଓ ଗୋଟେ ବନେଇବି। ଆଉ ହେଉଛି ତ ସେଇଥିପାଇଁ ମୁଁ କହିଲି ଯାଏ ଟିକେ ଭଲସେ ଥଣ୍ଡା ପବନ ଟିକେ ନେଇନିଏ। ଆଉ ଆଜି ଟିକେ ମାନେ ବହୁତ ଇଏ ଲାଗୁଛି, ବହୁତ ମଜା ଲାଗୁଛି। କିନ୍ତୁ ଖରା ନହେଲେ ନା ଜମାରୁ ଭଲ ଲାଗୁନି। ଖରା ସହ ଭିଡ଼ିଓ ମାନେ ପବନ ଦେଉଥିବ, ତାହେଲେ ଭିଡ଼ିଓ ପୁରା କରିବ, ପୁରା ମସ୍ତ ଦେଖାଯିବ। ଆଉ ତ ମୁଁ ବି ଏମିତି ମେକଅପ୍ ଫେକଅପ୍ ଭଲସେ ଛଡ଼େଇ ନଥିଲି, କେରକ ଦେଖାଯାଉଛି। ଆଉ ସକାଳୁ ଉଠିକି ଆଉ ସରବତ ଟିକେ ପିଇ ଦେଇଛି, ଆଉ ବ୍ରସ୍ ଫ୍ରସ୍ କରିକି ସରବତ ପିଇ ଦେଇଛି। ଘରେ କିଛି କାମ କରିନାହିଁ, ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି। ଗାଧେଇଲେ ସମସ୍ତଙ୍କ ପାଇଁ ରୋଷେଇବାସ ସାରିଦେବି। ସାରିଦେଇ ସାରିଲା ପରେ ତାପରେ ହେଉଛୁ ଘର ଏମିତି ମୁଁ ନର୍ମାଲି ପୂଜା କରିଦେବି। ଆଉ ହେଉଛୁ ଯେହେତୁ ଆଜି ମାନେ କ'ଣ କି ସମୋନାଥ ବ୍ରତର ଗୋଟେ ବ୍ରତ ବନ୍ଧାଯାଏ, ସେଇଟା ନିଜେ ତିଆରି କରିବାକୁ ପଡ଼େ। ମାନେ ଧାନ ଥିବ, ତାକୁ ନିଜେ ତୁମେ ନଖର ଛିଡ଼େଇବ, ଗୋଟା ଗୋଟା ଧାନରୁ ଚାଉଳ ବାହାର କରିବ। ତାକୁ ହେଉଛି 10ଟା ମାନେ କ'ଣ କି ବରକୋଳି ପତ୍ରରେ, ଆଉ ହେଉଛି 10ଟା ଦୁବ, ଆଉ ହେଉଛି ସେ ଗୋଟେ ସୂତା ଆସେ, ସେଟାକୁ କ'ଣ କୁହନ୍ତି, ଅପାଗା ସୂତା ବୋଲି ଏମିତି କ'ଣ କୁହନ୍ତି। ସେ ସୂତାକୁ ମାନେ 10ଟା ସୂତାକୁ ଛୋଟ ମାନେ ଛୋଟ ଛୋଟ କରିବ, ଯେତିକି ତୁମ ହାତ ବାହୁରେ ଲାଗିବ। ତାକୁ 10ଟା କରିବ, 10ଟାରେ 10ଟା ଗଣ୍ଠି ପଡ଼ିବ। 10ଟା ସୂତାରେ 10ଟା ଗଣ୍ଠି, 10ଟା ହେଉଛି ବରକୋଳି ପତ୍ର, 10ଟା ଧାନ ଭିତରୁ ଚାଉଳ। ତ ଏତିକି କଢ଼ାଯିବ। କାଢ଼ି ସାରିଲା ପରେ ତାକୁ ବାନ୍ଧିବ। ହଁ, ଆଉ 10ଟା ଦୁବ, ସେତିକି ଟୋଟାଲ୍ ବାନ୍ଧିକି ତାକୁ ବ୍ରତ ତିଆରି କରିବ। ସେ ବ୍ରତଟା ରହିବ ତ ଏଇଟା ହେଉଛି ଫାଷ୍ଟ, ୟାର ଲାଷ୍ଟଟା ହେଉଛି ଦୁର୍ଗା ପୂଜାର ହେଉଛି ନବମୀ ଦିନ। ତେଣୁ ମୋତେ ନବମୀ ଦିନ ପୁଣି ୟାକୁ ମାନେ ଉପାସଟାକୁ ପୁଣି ଆଉ ଥରେ ତାକୁ ଉଝିବାକୁ ପଡ଼ିବ। ଉଝିବାକୁ ହେଲେ ପିଠା କରାଯାଏ, ସୁଜି ପିଠା କରାଯାଏ, ସୁଜି ମଣ୍ଡା, ଚାଉଳ ମଣ୍ଡା ଏମିତି ହୁଏ। ସେ ସୁଜି ମଣ୍ଡାକୁ ଆମେ ସୂର୍ଯ୍ୟଙ୍କୁ ଦେଇକି ସେଟାକୁ ଖତମ କରିବୁ। ତେବେ କ'ଣ କି ଷ୍ଟାର୍ଟିଂରୁ ଆମେ ଏମିତି ପୂଜା କରିବୁ, ବହି ପଢ଼ାଯିବ, ପୁଷ୍ପାଞ୍ଜଳି ଦିଆଯିବ ଆଉ ସୂର୍ଯ୍ୟଙ୍କୁ କଦଳୀ ଆଉ ବ୍ରତ ସହ ଆଉ ଗୋଟେ କି ଫଳ ଗୋଟେ କୁହନ୍ତି, ମୁଁ ଆକ୍ଚୁଆଲି ଭୁଲି ଯାଉଛି, ବହୁତ ଦିନ ହେଲାଣି କଲାଣି, କିନ୍ତୁ ଭୁଲି ଯାଉଛି। ସେଇଟାକୁ ଦେଇକି ମାନେ ଅର୍ଘ ଦିଆଯିବ। ଅର୍ଘ ଦେଇ ସାରିଲା ପରେ ସେ ବ୍ରତଟା ରହିବ ନନାଙ୍କ ପାଖରେ। ସେ ବ୍ରତକୁ ଯାକ ମାନେ ପୁଣି ଯିବୁ ଆମେ ହେଉଛୁ ନବମୀ ଦିନ, ଦୁର୍ଗା ପୂଜାର ନବମୀ ଦିନ। ନବମୀ ଦିନ ଯାଇକି ସେଠି ପୁଣି ଆଉଥରେ ପୂଜା ହେବ, ପୁଣି ଅର୍ଘ ଦିଆଯିବ, ସେ ବ୍ରତକୁ ଧରିକି ଆସିବ। ତାପରେ ତୁମେ ପିଠାପଣା କରିବ। ପିଠାପଣା କରିକି ସୂର୍ଯ୍ୟଙ୍କୁ ଅର୍ପଣ କରିସାରି, ମାନେ ସୂର୍ଯ୍ୟଙ୍କୁ ଏମିତି ଦେଖେଇ ମାନେ ଦେଇକି ଅର୍ପଣ କରିକି ବନ୍ଦାପନା କରିକି ସେ ବ୍ରତକୁ ନେଇକି ନଈରେ ଉଝାଯିବ। ତ ଏମିତି ହେଉଛି ସମୋନାଥ ବ୍ରତ ଆମର ଏପଟରେ ଏମିତି ହିଁ ହୁଏ। ଆପଣମାନଙ୍କ ଏରିଆରେ କେମିତି ହୁଏ ମୁଁ ତ ଜାଣିନି, ପ୍ରାୟତଃ ସେମ୍ ହେଇଥିବ ସେମିତି। ବ୍ରତ ତ ସବୁ ବହିରେ ଯାହା ଲେଖା ହେଇଛି ସେଇ ଟାଇପ୍ରେ ହିଁ ସମସ୍ତେ କରୁଥିବେ। ତ ଆମର ବି ସେଇଭଳିଆ ହୁଏ। ତ ଆଉ ମାନେ କେଉଁ କେଉଁ ମାନେ ସମୋନାଥ ବ୍ରତ କରନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ତ ମୁଁ ଆପଣମାନଙ୍କୁ ଦେଖି କହିଦେଲି କେମିତି ହୁଏ, ବାକି ଦେଖେଇ ପାରିବିନି। ଏ ବର୍ଷ ହେଉଛି ଆମର ହେବ ନାହିଁ, ତ ନେକ୍ସଟ ଇୟର୍ ଦେଖିବା, ଯଦି ମୁଁ କମ୍ଫର୍ଟେବଲ୍ ହେଇପାରିବି ତାଙ୍କ ଘରେ, ତାହେଲେ ମୁଁ ଭିଡ଼ିଓ କରି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଘର ଭିତରେ ଯାଇକି ଫ୍ରେଶ୍ ହେଇପଡ଼ୁଛୁ, ମାନେ ଗାଧେଇକି। ନୂଆ ଲୁଗା ଥାଇକି ବି ପିନ୍ଧି ହେବନି, କାରଣ ଛାଡ଼ନ୍ତୁ, ଚାଲ ମୁଁ ଆଗେ ରେଡ଼ି ହେଇସାରେ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି।